ପ୍ରଥମାଷ୍ଟମୀ ଆଉ ଗୋଟେ ନିଆରା ପରମ୍ପରା ଆମ ଓଡ଼ିଆରେ, ଯେଉଁଥିରେ ବଡ଼ମାନଙ୍କୁ ପୂଜା କରାଯିବ, ନୂଆ ଡ୍ରେସ୍ ଆସିବ, ପିଠାପଣା ସବୁକିଛି ବନାହେବ ଆଉ ସାନମାନେ ବସିକି ତାକୁ ଦେଖିକି ଖାଲି ଏନ୍ଜୟ କରିବେ। ଛୋଟବେଳ କଥା ସବୁବେଳେ ପ୍ରଥମାଷ୍ଟମୀ ଆସିଲେ ମନେ ପଡ଼ିଯାଏ। ଟ୍ୟୁସନ୍ରୁ ଫେରିଲା ବେଳକୁ 2-3 ଦିନ ଥିବ ପ୍ରଥମାଷ୍ଟମୀର, ଆଉ ମାର୍କେଟରେ ହଳଦୀ ପତ୍ରର ଯେଉଁ ବାସ୍ନା ଚାରିଆଡ଼େ ଖେଳି ହେଇଯାଇଥାଏ। କେଉଁ ମଉସା ସାଇକେଲ ପଛପଟେ ତ କେଉଁ ଅଙ୍କଲ ଗାଡ଼ି ପଛପଟେ ବାନ୍ଧିକି ନେଇଯାଉଥିବେ ଘରକୁ ହଳଦୀ ପତ୍ର। ଦେଖିକି ଜଣାପଡ଼ିଯାଏ ଆଖପାଖରେ ବୋଧେ ପ୍ରଥମାଷ୍ଟମୀ ଆସିବାର ଅଛି। ପ୍ରଥମାଷ୍ଟମୀରେ ଡ୍ରେସ୍ ହଉ କି ନ ହଉ, ହେଲେ ସାନ ବୋଲି ମୁଁ କେବେ ମନ ଦୁଃଖ କରିନି, କାହିଁକିନା ପ୍ରଥମାଷ୍ଟମୀର ଷ୍ଟୋରି ମୋ ଜୀବନରେ କିଛି ଅଲଗା। ବଡ଼ ନାନୀ ତ ପଢ଼ୁଆ ବୋଲି ତା ପାଇଁ ଡ୍ରେସ୍ ଆସେ, ଆଉ ସାନ ଭାଇ ଛୋଟ ବୋଲି ତା ପାଇଁ ଆସେ। ମଝିରେ ରହିଲୁ ଆମେ ଦୁଇ ଭଉଣୀ, ଆମ ପାଇଁ ଡ୍ରେସ୍ କେବେ ଆସେନା। ହେଲେ ପ୍ରଥମାଷ୍ଟମୀ ଦିନ ଗାଧେଇ ପାଧେଇ ସାରିକି ଯେତେବେଳେ ବଡ଼ ନାନୀ ଆଉ ସାନ ଭାଇ ପିନ୍ଧି ଦିଅନ୍ତି ଡ୍ରେସ୍, ଆମେ ଦୁଇ ଜଣ ଏତେ ମନ ଦୁଃଖ କରିକି ମୁହଁ ହାଣ୍ଡି କରିକି ବସୁ ଯେ ବାପା ଆଉ ସହି ନ ପାରିକି ମାର୍କେଟରୁ ଯାଇକି ଯେମିତି ହେଲେ ଆମ ଦୁଇ ଜଣଙ୍କ ପାଇଁ ନୂଆ ଡ୍ରେସ୍ ଦୁଇ ଖଣ୍ଡ ନେଇକି ଆସନ୍ତି। ଆଉ ବୋଉର ତ ପ୍ରିପାରେସନ୍ ପୂର୍ବ ଦିନରୁ ହିଁ ଆରମ୍ଭ ହୋଇଯାଇଥାଏ। ସେତେବେଳେ ତ ଏତେ ଷ୍ଟିମର୍ ଫିମର୍ କିଛି ନଥିଲା, ତ ବଡ଼ ହାଣ୍ଡିକୁ ତଳେ ବୋଉ କୁଟା ଫୁଟା ଦେଇକି ଏଇ ଯେଉଁ ହଳଦୀ ପତ୍ରର ଡେମ୍ଫକୁ ସବୁ ସେଟ୍ କରିକି ଷ୍ଟିମର୍ ଭଳିଆ ବନେଇଥିବ, ଆଉ ବଡ଼ ହାଣ୍ଡିରେ ପୁରା ବହୁତ ସାରା ପିଠା ସେ ଚୁଲି ଲଗେଇକି ସକାଳୁ ସକାଳୁ ବସେଇ ଦେଇଥିବ। ସକାଳୁ ଉଠିଲା ମାତ୍ରେ ବାସ୍ନା ଆସୁଥିବ ହଳଦୀ ପତ୍ରର, ଆଉ ସେ ହଳଦୀ ପତ୍ରର ବାସ୍ନା କ'ଣ କହିବି, ଅମୃତ ଭଳିଆ ଲାଗେ। ଦିନ ସାରା ସେଇ ପିଠାକୁ ଖାଇ ଖାଇ ରାତି ହେଇଯିବ ବରଂ ସେ ପିଠାରୁ ମନ ଛାଡ଼ିବନି। ମୁଁ ତ ଏବେ ବାହାରେ ରହୁଛି, ହଳଦୀ ପତ୍ର ଏଇଠି ମିଳିବା ଭାରି କଷ୍ଟ। ସେଥିପାଇଁ 3-4 ମାସ ପୂର୍ବରୁ ମୁଁ କଞ୍ଚା ହଳଦୀ ଲଗେଇକି ହଳଦୀ ଗଛ ବନେଇଥିଲି, ଯାହାକୁ ତୋଳିକି ଆଜି ପିଠା ବନେଇଲି। ମୋ ଶାଶୁ ଘରେ ତ ପ୍ରଥମାଷ୍ଟମୀ ନାହିଁ, ସେଥିପାଇଁ ପୂଜା ଅର୍ଚ୍ଚନା କରାଯାଏନି। ହେଲେ ଛୋଟବେଳୁ ଯେହେତୁ ପ୍ରଥମାଷ୍ଟମୀରେ ଏଣ୍ଡୁରି ଖାଇବାର ଅଭ୍ୟାସ ଅଛି, ପ୍ରଥମାଷ୍ଟମୀ ଦିନ ଆସିଲେ ଏଣ୍ଡୁରି ଯଦି ନ ଖାଇପାରେ ମନ ଭାରି ଦୁଃଖ ହୁଏ। ସେଥିପାଇଁ ନିଜ ହାତରେ ଗଛଟେ ଲଗେଇକି ତା ଦେହରୁ ପତ୍ର ତୋଳିକି ବନେଇବାରେ ଯେଉଁ ମଜା, ଆଉ ଖାଇବାରେ ଆଉ ତାଠୁ ଅଧିକା ମଜା। ତ ସକାଳୁ ଉଠିକି ପ୍ରଥମାଷ୍ଟମୀ ବୋଲି ଟିକେ ସଜବାଜ ହେଲି, ଆଉ ବାଡ଼ିରୁ ପତ୍ର ତୋଳି ଆଣିକି ପୂର୍ବଦିନ ବନେଇଥିବା ପିଠଉରେ ପିଠା ବନେଇ ପ୍ରଥମେ ମୋ ପଡ଼ୋଶୀ ଘରେ ଦେଇ ଆସିଲି। ମୋ ଓଡ଼ିଆ ପଡ଼ୋଶୀଙ୍କ ଘରକୁ ପିଠା ଦେଇ ସାରିଲା ପରେ ହଜବେଣ୍ଡଙ୍କର ଅଫିସ୍ ଥିଲା, ତାଙ୍କ ପାଇଁ ବି ପିଠା ଆଉ ଘୁଗୁନି ବାଢ଼ିଦେଲି। ସିଏ ଖାଇଲେ। ଖାଇକି ଅଫିସ୍ ଯାଇସାରିଲା ପରେ ଯାଇକି ମୋର ପାଳି ପଡ଼ିଲା। ଦୀର୍ଘ 4 ମାସ ହେଲା ଏଣ୍ଡୁରି ପିଠା ଖାଇବି ବୋଲି ହଳଦୀ ଲଗେଇଲି, ହଳଦୀରୁ ଗଜା ହେଲା, ଗଜାରୁ ଗଛ ହେଲା, ତାପରେ ଯାଇକି ମୋ ପେଟକୁ ସେ ଏଣ୍ଡୁରି ପିଠାଟା ଗଲା। ଖାଇଛି କି ନାହିଁ, ଟାଇମ୍ ହେଇଗଲା ମୋ ପୁଅକୁ ସ୍କୁଲରୁ ଆଣିବା ପାଇଁ, ତ ରେଡ଼ି ହେଇକି ବାହାରି ପଡ଼ିଲି ତାକୁ ସ୍କୁଲ ଆଣିବା ପାଇଁ। ବାସ୍, ଆଜିର ଦିନ କିଛି ଏମିତି ଥିଲା ଗୋଟେ ଗୃହିଣୀର। ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିବି, ଆପଣ ଘରର ସାନ, ବଡ଼ ନା ମଝିଆ? ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।